ଆଜି ଆମେ ବନେଇ ନେଇଛେ ଏଣ୍ଡୁରି ପିଠା, ଯେଉଁଟାକି ଓଡ଼ିଶାର ଟ୍ରାଡ଼ିସନାଲ୍ ପିଠା, ଓଡ଼ିଶାର ପାରମ୍ପରିକ ପିଠା। ଏଣ୍ଡୁରି ପିଠା ବନେଇବା ତ ସମସ୍ତେ ଜାଣିଛନ୍ତି, ଖାଇବାକୁ ମଧ୍ୟ ଟେଷ୍ଟ ହେଇଥାଏ। ମେଜରମେଣ୍ଟ ଠିକ୍ ଥିଲେ ଏହିପରି ତୁଳା ପରି ପିଠା ବନିଥାଏ। ହାଇ ଫ୍ରେଣ୍ଡ, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଗୋଟେ ଗ୍ଲାସ୍ ଚୋପା ଛଡ଼ା ବିରି ନେଇଯାଇଛି। ଆପଣ ଯେଉଁଥିରେ ଚାହିଁଲେ ବି ମାପିକିନା ନେଇପାରିବେ। ମୁଁ ଏଠି ପାଣି କିଛି ଦେଇକିନା 4-5 ଥର ଧୋଇ ନେବି। ଆକୁ 4-5 ଘଣ୍ଟା ପାଇଁ ବତୁରାଇବା ପାଇଁକା ଛାଡ଼ି ନେଇଯିବି। ମୁଁ ଏଠି ଗୋଟେ ଚାମଚ ମେଥି ଦେଇଦେଇଛି। ଆମେ ଏଥିରେ କିଛି ବି ଖାଇବା ସୋଡ଼ା ୟୁଜ୍ କରୁନେ, ତ ମେଥି ଦେଇଥିଲେ ଆଣଟି ବଢ଼ିଆ ଫର୍ମେଣ୍ଟେସନ୍ ହେଇଥାଏ ଆଉ ବାସ୍ନା ବି ଭଲ ଆସିଥାଏ। ମୁଁ ସେମ୍ ଗ୍ଲାସ୍ରେ 2 ଗ୍ଲାସ୍ ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳଟିକୁ 5 ମିନିଟ୍ ଭେଦେଇ ଦେଇଥିଲି, ତାକୁ ବଢ଼ିଆ ସେମିତି କୁଟିକି ଏମିତି ଚଲେଇକି ନେଇଯାଇଛି। ଦେଖନ୍ତୁ, ଆମ ସବୁତକ ଆମର ଚାଉଳ ଚୁନା ହେଇଯାଇଛି। ବିରିଟିକୁ ମଧ୍ୟ ଭଲ ସେମିତି ଦେଖନ୍ତୁ ପ୍ଲେନ୍ କରି ବାଟି ନେଇଯାଇଛି। ଏବେ ଗୋଟେ ଡିସ୍ରେ ନେଇଯିବା। ତାକୁ ଭଲସେ ଗୋଟିଏ ଡାଇରେକ୍ସନରେ ଏମିତି ମିକ୍ସ କରି ନେଇଯିବା। ହାତରେ ଏମିତି ଗୋଳାନ୍ତୁ। ହାତରେ ଗୋଳେଇଥିଲେ ହାତର ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଥାଏ ସେ ବ୍ୟାଟରଟିକୁ ଫର୍ମେଣ୍ଟେସନ୍ ହେବା ଲାଗି ହେଲ୍ପ କରିଥାଏ ଆଉ ଆଣଟି ମଧ୍ୟ ବହୁତ ବଢ଼ିଆ ଫ୍ଲଫି ହେଇଥାଏ। ମୁଁ ଏଠି ଚାଉଳ ଚୁନା ସବୁ ଦେଇଦେଇଛି। ଏମିତି ଧୀରେ ଧୀରେ କରି ପକାଇ ଗୋଳେଇ ନିଅନ୍ତୁ, କାରଣ ଇଏ ଶୁଖିଲା ଚୁନା ହେଇଛି, ତ ପାଣିର ନିହାତି ଆବଶ୍ୟକ ପଡ଼ିବ। ପ୍ରଥମେ ଏମିତି ଗୋଳାନ୍ତୁ। ପାଣି ଯଦି ଟିକେ କାଠୁଆ କାଠୁଆ ଲାଗୁଥାଏ ତାହେଲେ ପାଣି ଯେତିକି ଅନୁସାରେ ପକାଇ ନିଅନ୍ତୁ। ଅଧିକ ପତଳା କରିବେନି କି ଅଧିକ କାଠୁଆ କରିବେନି। ହାଲକା ପାଣି ଦେଇକିନା ରଖିଥିବା, କାରଣ ବ୍ୟାଟରଟି ଆମର ଫୁଲିବ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଇଛି। ଏମିତି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଟାଇପ୍ର ବ୍ୟାଟରଟି କରନ୍ତୁ, ଅଧିକ ପତଳା କରନ୍ତୁନି କି ଅଧିକ ମୋଟା ରଖନ୍ତୁନି। ଆକୁ ମୁଁ ଓଭରନାଇଟ୍ ଛାଡ଼ି ଦେଇଛି। ଦେଖନ୍ତୁ କେତେ ଆମର ବଢ଼ିଆ ସେ ଫ୍ଲଫି ହେଇଯାଇଛି, କେତେ ବଢ଼ିଆ ସେ ଜାଲି ଜାଲି ଭଳିଆ ହେଇଛି, କେତେ ଜାଲିଦାର ବନିଛି, କେତେ ଫ୍ଲଫିନେସ୍ ଅଛି। ଏଇଭଳି ଭାବରେ ହାଲକା ହାତରେ ଗୋଳେଇ ନେଇଯାଆନ୍ତୁ। ମୁଁ ଏଠି 4ଟି ହଳଦୀ ପତ୍ର ନେଇଯାଇଛି। ତ ଚେନ୍ନାଇରେ ହଳଦୀ ପତ୍ର ଜମାରୁ ମିଳୁନାହିଁ। ମୁଁ ଆକୁ ମୋ ବାଲକୁନି ଲଗେଇଥିଲି, ତ ସେଇଥିରୁ ମୁଁ 4ଟି ପତ୍ର ନେଇଯାଇଛି। ଏମିତି ସାଇଜ୍ରେ କାଟି ନେଇଯିବା। ମୁଁ କଦଳୀ ପତ୍ର ମଧ୍ୟ କିଛି ନେଇଯାଇଛି। କଦଳୀ ପତ୍ର ହଳଦୀ ପତ୍ର ଦେଇକି ଆମେ ପିଠା କରିନେବା। ମୁଁ ଏଠି ଗୋଟାଏ ନଡ଼ିଆକୁ କୋରିକି ନେଇଯାଇଛି। ଆପଣଙ୍କ ପାଖରେ ଛେନା ଥିଲେ ମଧ୍ୟ ଆପଣ ଛେନା ନେଇପାରିବେ। ମୁଁ ଏଠି ଗୁଡ଼ ନେଇଯାଇଛି। ନଡ଼ିଆ ଗୁଡ଼କୁ ଭଲକି ଆମେ ଏମିତି ଚକଟି ନେଇଯିବା। ଶୀତ ଦିନରେ ଗରମା ଗରମ ଏଣ୍ଡୁରି ପିଠା ସହିତ ହଳଦୀ ପତ୍ରର ଯେଉଁ ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ଇଟଲି ଛାଞ୍ଚ ନେଇଯାଇଛି। ଏଇଥିରେ ଆମେ ଛାଞ୍ଚଟି ବସେଇଦେବା। ଏହିପରି ଭାବରେ ଆମେ ପିଠା ତକ ସବୁ କରିନେବା। ଏମିତି ଗୋଟେ ଚାମଚ ଆଣ ଦେଇଦେବା। ଏଇଭଳି ଧୀରେ ଧୀରେ କରି ତାକୁ ସ୍ପ୍ରେଡ଼୍ କରିନେବା। ଏବେ ପୁର ନେଇଯିବା। ଏମିତି ଭଲସେ ଭରି ଭରି କରି ଦିଅନ୍ତୁ। ଟିକେ ମିଠା ଅଧିକ ରଖନ୍ତୁ, ପିଠାଟି ବଢ଼ିଆ ଲାଗିଥାଏ। ଏମିତି ନେଇକିନା ଏମିତି ଜଷ୍ଟ ହାଲକା ପ୍ରେସ୍ କରିନେବା। ଏଇ ଟାଇପ୍ର କରିନିଅନ୍ତୁ, ଦେଖିବେ ପିଠାଟି ବହୁତ ବଢ଼ିଆ ବନିବ। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି, ତାରି ଉପରେ ହଳଦୀ ପତ୍ର ରଖିଦେଉଛି, କାରଣ ହଳଦୀ ପତ୍ରଟି ଆମର ଏତେ ଚଉଡ଼ା ନାହିଁ, ସରୁ ସରୁ ଅଛି, ସେଥି ସକାଶେ ମୁଁ କଦଳୀ ପତ୍ର ନେଇଛି। ବହୁତ ବଢ଼ିଆ ବାସ୍ନା ପାଇଁକା ହଳଦୀ ପତ୍ର ଆମେ ଦେଇଛେ। ଯେହେତୁ ଆମର ରିବାଜ ଅଛି ହଳଦୀ ପତ୍ରରେ ହିଁ ଅଷ୍ଟମୀରେ ପିଠା ହୋଇଥାଏ, ସେଥି ସକାଶେ।
ନହେଲେ ଆପଣଙ୍କ ପାଖରେ ଯଦି ବି ନାହିଁ ତ ବି ପତ୍ର, କଦଳୀ ପତ୍ରରେ ବି କରିପାରିବେ। ଆମେ ଏବେ ଷ୍ଟିମ୍ ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପିଠା। କେତେ ସଫ୍ଟ ବନିଛି ଦେଖନ୍ତୁ। ଏହିପରି ଭାବରେ ଚେକ୍ କରି ନିଅନ୍ତୁ। ଆମେ ଯେଉଁ ଏକ୍ସଟ୍ରା ପତ୍ର ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଏମିତି ଦେଇକିନା ଇଡ଼ଲି ବନେଇ ନେବା। ଇଡ଼ଲିଟି ବହୁତ ଫ୍ଲେଭର୍ ହେଇଥାଏ। ଏମିତି ପୁର ମଝିରେ ଦେଇଦେବା, ଯେମିତି ଆମେ ପୁର ଦିଆ ଇଡ଼ଲି ବନେଇଥାଉ। ତାପରେ ଆଉ ଟିକେ ବ୍ୟାଟର ଦେଇଦେବା। ଏମିତି କିଛି ଚେରି, କିଛି କାଜୁ ଦେଇକିନା ଡେକୋରେସନ୍ କରିନେବା। ଏମିତି ଡେକୋରେସନ୍ ହେଇଥିଲେ ପିଲାମାନେ ଖାଇବା ପାଇଁ ରାଜି ହେଇଥାନ୍ତି। ଏଇଭଳି ଭାବରେ ଚେକ୍ କରି ନିଅନ୍ତୁ। ପିଠାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ସର୍ଭ କରିନେବା। ମୋତେ କମେଣ୍ଟ କରି ଜଣାନ୍ତୁ ପିଠାଟି କେମିତି ହେଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଖାଅ, ପିଅ, ମୌଜ କର।